ଯେମିତି କକରୋଚ ମାନେ, ଆପଣ ଜାଣିଛନ୍ତି, କକରୋଚ ଗୋଟେ ପ୍ରାଣୀ ଯିଏ ସବୁ ଖାଏ। ଆମେ ସରକାରଟାକୁ ଖାଇଦେବୁ ଆଜ୍ଞା, ଏ ସରକାରଟାକୁ ଆମେ ଖାଇଦେବୁ। ଓଡ଼ିଶାର କକରୋଚ ମାନେ ବର୍ତ୍ତମାନ ଆନ୍ଦୋଳନ ପାଇଁ ଅପେକ୍ଷା କରିଛନ୍ତି ଏବଂ ଆନ୍ଦୋଳନର ତରିକା ମଧ୍ୟ ଆପଣ ଭଲ ଭାବରେ ଦେଖିଛନ୍ତି। ଆମେ ଧନ୍ୟବାଦ ଜଣାଉଛୁ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆଙ୍କୁ କି ସେ ଆମକୁ ଏକ ନିର୍ଦ୍ଦିଷ୍ଟ ପରିଚୟ ଦେଲେ। ଆପଣ ଯେଉଁ ଆଜି କକରୋଚର କଥା କହୁଛନ୍ତି, ବିଭୂତି ମଧ୍ୟ ଗୋଟେ କକରୋଚ।
ନମସ୍କାର। ଆପଣମାନେ ସୋସିଆଲ ମିଡ଼ିଆ ଖୋଲିଲେ କ'ଣ ଦେଖୁଛନ୍ତି? କକରୋଚ ଅଥବା ଅସରପା ଏବଂ ଅସରପାକୁ ନେଇ ଗୋଟିଏ ପାର୍ଟି ତିଆରି ହେବା କଥା ଦେଖୁଛନ୍ତି। ତେବେ ଏ ଅସରପାକୁ ନେଇକି ଯେଉଁ ଆଲୋଚନା, ତାହା ମଧ୍ୟ ଓଡ଼ିଶାରେ ରହିଛି ଏବଂ ଓଡ଼ିଶାରେ ଅସରପା ପାର୍ଟି ବୋଲି ଗୋଟିଏ ପାର୍ଟି ମଧ୍ୟ ଆରମ୍ଭ ହେଲାଣି ଏବଂ ତାକୁ ନେତୃତ୍ୱ ନେବା ପାଇଁ ଅନେକ ବ୍ୟକ୍ତିମାନେ ମଧ୍ୟ ଫ୍ରଣ୍ଟକୁ ଆସିଲେଣି। ଆମେ କାହା କଥା କହୁଛୁ? ଅନେକ ସମୟରେ ଯେତେବେଳେ ନିଯୁକ୍ତି ସ୍କାମ୍ କଥା କୁହନ୍ତୁ, ଏକ୍ଜାମ୍ ସ୍କାମ୍ କଥା କୁହନ୍ତୁ, ସେ ସମୟରେ ଷ୍ଟୁଡେଣ୍ଟ ଏଗେନଷ୍ଟ କରପସନ୍ର ଆବାହକ ତଥା ଯୁବନେତା ବିଭୂତି ଆଗକୁ ଆସନ୍ତି। ଯେ ହଠାତ୍ ଅସରପା ଏବଂ ବିଭୂତି, ଏଇ ଦୁଇ ଜଣ, ଏଇ ଯେଉଁ ଦୁଇ ଜଣଙ୍କ ଭିତରେ କ'ଣ ସାମଞ୍ଜସ୍ୟ ରହିଛି, ଆଲୋଚନା କରିବା। ବର୍ତ୍ତମାନ ଜେନଜି ଅଥବା ଯୁବକମାନେ ଏକାଠି ହେଉଛନ୍ତି, ଗୋଟେ କକରୋଚ ମୁଭମେଣ୍ଟ ଆରମ୍ଭ ହୋଇଛି, କକରୋଚ ପାର୍ଟି ଓଡ଼ିଶା ମଧ୍ୟ ଆଜି ଆପଣ କହିଛନ୍ତି। ଯେ ହଠାତ୍ ବିଭୂତି, କକରୋଚ ଓଡ଼ିଶା, ଏଇସବୁ ଜିନିଷ କ'ଣ ସାମଞ୍ଜସ୍ୟ ରହିଛି ଜାଣିବାକୁ ଚାହିଁବି।
ଭାରତବର୍ଷରେ ଆପଣ ଦେଖିଛନ୍ତି ଯେଉଁଭଳି ଭାବରେ ବେରୋଜଗାରୀ ସ୍ଥିତି ଉତ୍କଟ ରୂପ ଧାରଣ କରିଛି, ସେହି ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପକୋଡ଼ା ବିକିକି ପରିହାସ କରିଛନ୍ତି ଯୁବକମାନଙ୍କୁ, ଆମମାନଙ୍କୁ, ମେଧାବୀମାନଙ୍କୁ। ଏବଂ ପରବର୍ତ୍ତୀ ସମୟରେ ଆପଣ ଦେଖିଛନ୍ତି ଯେଉଁଭଳି ଭାବରେ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ସେ ଆମକୁ କକରୋଚର ଆଖ୍ୟା ଦେଲେ ଏବଂ ଆମେମାନେ ମଧ୍ୟ ଯୁବପିଢ଼ି ଜେନଜି ମାନେ ଆମେ ଖୋଜୁଥିଲୁ ଆମେ କେଉଁ ସମ୍ପ୍ରଦାୟର ଏବଂ ଆମକୁ ଆମେ ଧନ୍ୟବାଦ ଜଣାଉଛୁ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆଙ୍କୁ କି ସେ ଆମକୁ ଏକ ନିର୍ଦ୍ଦିଷ୍ଟ ପରିଚୟ ଦେଲେ। ଆପଣ ଯେଉଁ ଆଜି କକରୋଚର କଥା କହୁଛନ୍ତି, ବିଭୂତି ମଧ୍ୟ ଗୋଟେ କକରୋଚ ଏବଂ ଭାରତବର୍ଷରେ ଯେତେ ଅଗଣିତ କକରୋଚ ଅଛନ୍ତି, ଲକ୍ଷ ଲକ୍ଷ କୋଟି କୋଟି କକରୋଚ ଅଛନ୍ତି, ତା ଭିତରୁ ମୁଁ ଅନ୍ୟତମ। ଏବଂ ଆପଣ ଦେଖିବେ, ଆଜି ଆମେ ଓଡ଼ିଶାରେ କକରୋଚ ପାର୍ଟି ଓଡ଼ିଶାର ଶୁଭାରମ୍ଭ କଲୁ ଏବଂ ଆମର ଉଦ୍ଦେଶ୍ୟ ହେଉଛି କି ଯେଉଁଭଳି ଭାବରେ ଓଡ଼ିଶାର ଲକ୍ଷ ଲକ୍ଷ କକରୋଚ, ଆପଣମାନଙ୍କ ଭାଷାରେ, ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆଙ୍କ ଭାଷାରେ, କି ନ୍ୟାୟ ପାଉନାହାନ୍ତି। ଆପଣ ଯଦି କହିବେ ପୋଲିସ ଏସ୍ଆଇ ଏକ୍ଜାମ୍ କଥା କୁହନ୍ତୁ, ଦୀର୍ଘ 2 ବର୍ଷରୁ 2.5 ବର୍ଷ ହେଇଗଲାଣି 2024ର ପୋଲିସ ଏସ୍ଆଇ ନୋଟିଫିକେସନ୍, ପାଖାପାଖି 1.5 ଲକ୍ଷରୁ ଉର୍ଦ୍ଧ୍ୱ କକରୋଚ ଅପେକ୍ଷା କରିଛନ୍ତି ପରୀକ୍ଷା ତାରିଖ କେବେ ବାହାରିବ। ଆପଣ ଯଦି ଦେଖିବେ ପୋଲିସ କନଷ୍ଟେବଲର ଏକ୍ଜାମ୍, 4 ଲକ୍ଷରୁ ଉର୍ଦ୍ଧ୍ୱ କକରୋଚ ଅପେକ୍ଷା କରିଛନ୍ତି ପରୀକ୍ଷା ଦେବା ପାଇଁ। ଆପଣ ଯଦି ଏସ୍ଏସ୍ବି ଅଧ୍ୟାପକ ପଦବୀ କଥା ଦେଖିବେ, ପାଖାପାଖି 80,000ରୁ ଉର୍ଦ୍ଧ୍ୱ କକରୋଚ ଅପେକ୍ଷା କରିଛନ୍ତି ଏସ୍ଏସ୍ବି ଲେକ୍ଚର ପରୀକ୍ଷା ଦେବା ପାଇଁ। ଆପଣ ଯଦି ଏଏସ୍ଓ, ସିଜିଏଲ୍, ଡିଓ, ପିଓ, ଯେତେ ତମାମ ଏକ୍ଜାମ୍ ଅଛି, 2 ବର୍ଷ 3 ବର୍ଷ ଭିତରେ ଏକ୍ଜାମ୍ ବାହାରି ପାରୁନାହିଁ। ରାଜ୍ୟରେ ପାଖାପାଖି 10 ଲକ୍ଷରୁ ଉର୍ଦ୍ଧ୍ୱ କକରୋଚ ଅଛନ୍ତି ପରୀକ୍ଷା ଦେବା ପାଇଁ। ଏଇ 10 ଲକ୍ଷ 15 ଲକ୍ଷ କକରୋଚକୁ ନେଇ ଓଡ଼ିଶାରେ କକରୋଚ ପାର୍ଟି ଓଡ଼ିଶା ଗଠନ କରାଗଲା ଏବଂ ଆଗାମୀ ଦିନରେ ଆମେ ଚେତେଇ ଦେବା ପାଇଁ ଚାହୁଁଛୁ, ଆଇଦର ଆପଣ ପରୀକ୍ଷା ତାରିଖ ଦିଅନ୍ତୁ, ନହେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଗୋଟେ ଆମକୁ ଆନ୍ଦୋଳନ କରିବା ପାଇଁ ତାରିଖ ଦିଅନ୍ତୁ। ଓଡ଼ିଶାର କକରୋଚ ମାନେ ବର୍ତ୍ତମାନ ଆନ୍ଦୋଳନ ପାଇଁ ଅପେକ୍ଷା କରିଛନ୍ତି ଏବଂ ଆନ୍ଦୋଳନର ତରିକା ମଧ୍ୟ ଆପଣ ଭଲ ଭାବରେ ଦେଖିଛନ୍ତି। ପୂର୍ବରୁ ନେପାଳରେ ଦେଖିଛନ୍ତି ଏବଂ ଆପଣ ଶ୍ରୀଲଙ୍କାରେ ଦେଖିଛନ୍ତି, ହେଇପାରେ ଓଡ଼ିଶାରେ ଆପଣ ଦେଖିବେ।
ତ ଇଏ ଯେଉଁ ଟିମ୍ କକରୋଚର ପାଞ୍ଚଟି ମ୍ୟାନିଫେଷ୍ଟୋ ମଧ୍ୟ ଆମେ ଦେଖୁଥିଲୁ, ମ୍ୟାନିଫେଷ୍ଟୋ ଭଳି ଆପଣ ଯେଉଁ 5 ମିନିଟ୍ ଇଏ ପାଞ୍ଚଟି ପ୍ରସଙ୍ଗକୁ ନେଇକି ଆଗେଇ ଆସିଛନ୍ତି, ଆପଣଙ୍କୁ କ'ଣ ଲାଗୁଛି, ଇଏ ଯେଉଁ ଓଡ଼ିଶାର ବେକାରୀ ଯୁବକମାନେ ଅଛନ୍ତି ଅଥବା ଯେଉଁମାନଙ୍କୁ ଆମେ କକରୋଚ ବୋଲି କହୁଛେ, ସେମାନେ ଆଗାମୀ ଦିନରେ ସଂଗଠିତ ହେବେ ନା ହଠାତ୍ ଯେମିତି କେନ୍ଦ୍ର ସରକାର ହୁଅନ୍ତୁ ଅଥବା ଯେଉଁ ରୁଲିଂ ପାର୍ଟି ଏମାନଙ୍କୁ ଭାଙ୍ଗି ଦେଉଛି ଅଥବା ସେମାନଙ୍କ ଏଗେନଷ୍ଟରେ ଅନେକ ଗୋଟେ ନେଗେଟିଭ ନାରେଟିଭ ମଧ୍ୟ ଷ୍ଟାର୍ଟ ହେଉଛି, ତ ସେଇଥିରେ କୁଆଡ଼େ ଉଭେଇଯିବେ?
ଦେଖନ୍ତୁ, ନେଗେଟିଭ ନାରେଟିଭ ପେଟର ଭୋକ ମାରିପାରିବନି। ନେଗେଟିଭ ନାରେଟିଭ ଆମ ଭବିଷ୍ୟତ ଅନ୍ଧାରକୁ ପେଲି ଦେଇପାରିବନି। ଯୁବକମାନେ, କକରୋଚ ମାନେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ନିଷ୍ପତ୍ତି ନେଇସାରିଛନ୍ତି। ଆଜି ମଧ୍ୟ ମୁଁ କହିଛି କି ଯେମିତି କକରୋଚ କାନ୍ଥ ଉପରେ ଚଢ଼ିଯାଆନ୍ତି, ଯୁବକମାନେ, ଓଡ଼ିଶାର କକରୋଚ ମାନେ ବିଧାନସଭା ଉପରକୁ ଚଢ଼ିଯିବେ। ଯେମିତି କକରୋଚ ମାନେ, ଆପଣ ଜାଣିଛନ୍ତି, କକରୋଚ ଗୋଟେ ପ୍ରାଣୀ ଯିଏ ସବୁ ଖାଏ। ଆମେ ସରକାରଟାକୁ ଖାଇଦେବୁ ଆଜ୍ଞା, ଏ ସରକାରଟାକୁ ଆମେ ଖାଇଦେବୁ। ଆମେ ଆଉଥରେ ମଧ୍ୟ କହୁଛୁ, ଯଦି ଏଇ ଯେଉଁ କକରୋଚ ମାନେ, 15 ଲକ୍ଷରୁ ଉର୍ଦ୍ଧ୍ୱ କକରୋଚ ଯେଉଁମାନେ ନିଯୁକ୍ତି ପରୀକ୍ଷା ଦେବା ପାଇଁ ଅପେକ୍ଷା କରିଛନ୍ତି, ପାଖାପାଖି 1.5 ଲକ୍ଷ କକରୋଚ ପୋଲିସ ଏସ୍ଆଇ ପରୀକ୍ଷା ଦେବେ, 4 ଲକ୍ଷ କକରୋଚ କନଷ୍ଟେବଲ ପରୀକ୍ଷା ଦେବେ, ଏସ୍ଏସ୍ବି ଲେକ୍ଚର ପାଇଁ ପାଖାପାଖି 80,000 ଉର୍ଦ୍ଧ୍ୱ କକରୋଚ ଅପେକ୍ଷା କରିଛନ୍ତି ଏବଂ ଆପଣଙ୍କର ଜିଆର୍ଏସ୍ ଏକ୍ଜାମ୍, ଗ୍ରାମ ରୋଜଗାର ସେବକ ପରୀକ୍ଷା ଦେବା ପାଇଁ 2 ଲକ୍ଷରୁ ଅଧିକ କକରୋଚ ଅପେକ୍ଷା କରିଛନ୍ତି। ଏଇ ଯେଉଁ କକରୋଚ ମାନେ ଅପେକ୍ଷା କରିଛନ୍ତି, ଏ କକରୋଚ ମାନେ ଏ ସରକାରଟାକୁ ଖାଇଦେବେ।
ଯେ ଆମେ ପୂର୍ବରୁ ଦେଖିଛେ, ଯିଏ ୟାର ଫାଉଣ୍ଡର ଅଛନ୍ତି, ତାଙ୍କ ପଛରେ ମଧ୍ୟ ଗୋଟେ ନେଗେଟିଭ ନାରେଟିଭ ଆରମ୍ଭ ହେଲାଣି। ଯେତେବେଳେ କେତେବେଳେ ଆପଣ ଦେଖୁଛନ୍ତି, ଯେତେବେଳେ କକରୋଚ ପାର୍ଟି କଥା କୁହାଯାଉଛି, କକରୋଚ ଜନତା ପାର୍ଟି କଥା କୁହାଯାଉଛି, ସେତେବେଳେ ଲାଲ ହିଟ୍ ପାର୍ଟି ଗୋଟେ ଆସୁଛି, ଅନ୍ୟ ତାକୁ ଗୋଟେ ନେଗେଟିଭ ନାରେଟିଭ ଷ୍ଟାର୍ଟ ହେଉଛି। ଆପଣ ବର୍ତ୍ତମାନ ଓଡ଼ିଶାରେ କକରୋଚ ଯେଉଁ ଟିମ୍ କକରୋଚର ନେଉଛନ୍ତି, ନେତୃତ୍ୱ ନେଉଛନ୍ତି, ଆପଣଙ୍କୁ ଲାଗୁନି ଇଏ ଯେଉଁ ମୋହନ ମାଝୀଙ୍କ ସରକାର ଅଛନ୍ତି ଅଥବା ଇଏ ଯେଉଁ ବିଜେପି ସରକାର ଅଛି, ଆଗାମୀ ଦିନରେ ଆପଣଙ୍କ ବିପକ୍ଷରେ ମଧ୍ୟ ଗୋଟେ ନେଗେଟିଭ ନାରେଟିଭ ଆରମ୍ଭ କରିବ?
ଦେଖନ୍ତୁ, ପ୍ରତ୍ୟେକ ଆଜି ନୁହେଁ, ଆପଣ ଦେଖିଛନ୍ତି ଆର୍ଆଇ ଅମିନ ପରୀକ୍ଷାଠୁ ଆରମ୍ଭ କରି ଷ୍ଟୁଡେଣ୍ଟ ଏଗେନ୍ଷ୍ଟ କରପସନ୍ କେଉଁଭଳି ଭାବରେ ସାରା ରାଜ୍ୟରେ ମୁଭମେଣ୍ଟ କରିଛି ଏବଂ ସଫଳତା ପାଇଛି। ଆପଣ ଆର୍ଆଇ ଅମିନ ପରୀକ୍ଷା ବାତିଲ ହେଇଛି, ଇନକ୍ୱାରି ହେଇଛି, ଫରେଷ୍ଟ ଗାର୍ଡ଼ ଏକ୍ଜାମର ଇନକ୍ୱାରି ହେଇଛି, ପୋଲିସ ଏସ୍ଆଇ ପରୀକ୍ଷାକୁ ମଧ୍ୟ କୋଶ୍ଚିନ୍ ଲିକ୍ ଯେତେବେଳେ ଘଟଣା ଘଟିଲା ତାକୁ ସ୍ଥଗିତ ରଖାଲା। ପ୍ରତ୍ୟେକ ସମୟରେ ଆମେ ଛାତ୍ରଛାତ୍ରୀମାନଙ୍କ ପାଇଁ ଲଢ଼ିଛୁ ଏବଂ ନ୍ୟାୟ ଦେଇଛୁ। ଯଦି ସରକାର ଚାହିଁବେ କି ଯୁବକମାନଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରିବା ପାଇଁ ସୁଚିନ୍ତିତ ସରକାରୀ ଷଡ଼ଯନ୍ତ୍ର ହେବ, ତାହେଲେ ଏ ଷଡ଼ଯନ୍ତ୍ରକୁ ସାମ୍ନା କରିବା ପାଇଁ ଆମେ କେବେଠୁ ପ୍ରସ୍ତୁତ ହେଇକି ଅଛୁ। ଏ ଷଡ଼ଯନ୍ତ୍ରକୁ ସାମ୍ନା କରିବାକୁ ପ୍ରସ୍ତୁତ ନଥିଲେ ଆମେ ଆନ୍ଦୋଳନକୁ ଓହ୍ଲାଇ ନଥାନ୍ତୁ, ଆମେ କକରୋଚ୍ ପାର୍ଟି ଗଠନ କରିନଥାନ୍ତୁ। ଆପଣ ଦେଖନ୍ତୁ ଓଡ଼ିଶାରେ କେଉଁଭଳି ଭାବରେ ଏ କକରୋଚ୍ ଆନ୍ଦୋଳନ ଦାନା ବାନ୍ଧିବ ଏବଂ ଯେଉଁ ଯୁବକ ଯୁବତୀମାନେ ଅଛନ୍ତି, ଆମେ ଆହ୍ୱାନ କରୁଛୁ, ଓଡ଼ିଶାର ଅଗଣିତ କକରୋଚମାନଙ୍କୁ ମୁଁ ଆହ୍ୱାନ କରୁଛି, ଆଗେଇ ଆସନ୍ତୁ, ଏ ସରକାରକୁ ଖାଇଯିବା। ଏ ସରକାର ଆଉ ସରକାର ଚଲେଇବା ଅବସ୍ଥାରେ ନାହାନ୍ତି। ଏତେ ବେରୋଜଗାରୀ ସ୍ଥିତିରେ ସରକାର କିଭଳି ଭାବରେ ସରକାର ଚଲେଇବେ? ଏବଂ କକରୋଚମାନଙ୍କୁ ବର୍ତ୍ତମାନ ଚାକିରି ଦରକାର। କକରୋଚମାନଙ୍କୁ ଚାକିରି ନ ଦେଇପାରିଲେ ତମେ ଗାଦି ଛାଡ଼।
ତେବେ ଇଏ ବର୍ତ୍ତମାନ ଏଇଠୁ ଏ ଆନ୍ଦୋଳନ ଆରମ୍ଭ ହେଲା?
ନିଶ୍ଚିତ ଭାବରେ ଆଜିଠୁ ଆରମ୍ଭ ହେଲା ଓଡ଼ିଶାରେ କକରୋଚ ଆନ୍ଦୋଳନ। ଆପଣ ଆଗକୁ ଦେଖିବେ କେଉଁ ଭଳି ପରିସ୍ଥିତି ସୃଷ୍ଟି ହେବ।
ତେବେ ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ। ଯାହା ଆପଣମାନେ ଦେଖୁଥିଲେ, ଆମେ ଆଲୋଚନା କରିଥିଲେ, ଆମ ସହିତ ବିଭୂତି ଥିଲେ। କିନ୍ତୁ ମୁଖ୍ୟ କଥା ହେଉଛି ଯେ ଟିମ୍ କକରୋଚର ନେତୃତ୍ୱ ବର୍ତ୍ତମାନ ସେ ନେଉଛନ୍ତି ଏବଂ ଓଡ଼ିଶାରେ ଇଏ ଆନ୍ଦୋଳନ ମଧ୍ୟ ଆରମ୍ଭ ହେଇଛି ଏବଂ ଯେଉଁମାନେ ଚାକିରି ପାଇନାହାନ୍ତି, ଯେଉଁମାନେ ଇଏ ସରକାର ଦ୍ୱାରା ଅବହେଳିତ ହେଇକି ଅଛନ୍ତି ଏବଂ ସେମାନଙ୍କୁ ମଧ୍ୟ ସେ ଅନୁରୋଧ କରିଛନ୍ତି, ଏ ଟିମ୍ କକରୋଚ ସହିତ ଯୋଡ଼ି ହୁଅନ୍ତୁ ଏବଂ ଇଏ କକରୋଚ ମାନେ ଯେଉଁଭଳି ଭାବେ ସବୁ ଖାଇ ଶେଷ କରିଦିଅନ୍ତି, ସେମାନେ ମଧ୍ୟ ଇଏ ଦୁର୍ନୀତିଗ୍ରସ୍ତ ସରକାରକୁ ଖାଇ ଶେଷ କରିଦେବାର ମଧ୍ୟ ଚେତାବନୀ ଦେଇଛନ୍ତି। କ୍ୟାମେରା ପର୍ସନ ସମୀରଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।